ଇଣ୍ଡିଆନ କୋପରେଟିଭ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ଭବନଠାରେ ଇଣ୍ଡିଆନ କୋପରେଟିଭ କଂଗ୍ରେସର ସହଯୋଗରେ କାଇପଦର ଏବଂ ବଙ୍ଗିଦା ପଞ୍ଚାୟତର ପାଖାପାଖି 300 ବ୍ୟକ୍ତିଙ୍କୁ ନେଇ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବଙ୍ଗିଦା ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ ମହାପାତ୍ର ଏବଂ ସମ୍ପାଦନା କରିଥିଲେ ଖୋର୍ଦ୍ଧା କୋଅପରେଟିଭ ୟୁନିୟନର ଅଧିକାରୀ ଶୁଭ୍ରାଂଶୁ କୁମାର ବେହେରା।
ଚାଷ ସମ୍ବନ୍ଧୀୟ ଜିନିଷ ଉପରେ ଶିଖିବେ, ସେଥିପାଇଁ ଆମର ଏ କର୍ମଶାଳା ଆୟୋଜନ କରାଯାଇଥିଲା।
ସଭାର ଆରମ୍ଭରେ ନୂଆଦିଲ୍ଲୀଠାରେ ଇଣ୍ଡିଆନ କୋପରେଟିଭ କଂଗ୍ରେସର 17ତମ କାର୍ଯ୍ୟକାରିଣୀ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନର ସିଧା ପ୍ରସାରଣ ଜନସାଧାରଣଙ୍କୁ ଦେଖାଯାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ଗ୍ରାମାଞ୍ଚଳର ଏବଂ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ ଉନ୍ନତି ହେବ ସେ ବିଷୟରେ ଏକ ଆଲୋଚନା ଚକ୍ର ଗଢ଼ି ଉଠିଥିଲା। ପରିଶେଷରେ ସୋସାଇଟି କର୍ମଚାରୀ ଅକ୍ଷୟ କୁମାର ଜଗଦେବ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.